ବିଶୁ ସାମନ୍ତରାୟ କଲେଜରେ ଯେଉଁ ସମ୍ବର୍ଦ୍ଧନା ଦେଲେ, ମୁଁ ସେ ସମ୍ବର୍ଦ୍ଧନାରେ ଭାରି ଖୁସି। ଯାହା ହଉ, ସେମାନେ ଯେ ଠିକ୍ ବାଟରେ ଅଛନ୍ତି। ଅଧ୍ୟାପକ ଅଧ୍ୟାପିକା ସମସ୍ତେ କାର୍ଯ୍ୟରତ ଅଛନ୍ତି। ପିଲାମାନେ ସମସ୍ତେ ଆସିଥିଲେ। ସମସ୍ତେ ଯାହା ହଉ, ସେମାନେ ଅତି ଭଲ ଲୋକ। ମୁଁ ମୋ ଆନ୍ତରିକତା ମୁଁ କହୁଛି, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନେ ଦୀର୍ଘାୟୁ ହୁଅନ୍ତୁ ଆଉ ଏହିପରି କାର୍ଯ୍ୟ ସେମାନେ କରନ୍ତୁ। ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କରନ୍ତୁ। ଯାହା କରିବା ତୁମମାନେ ଏଇଆ ଏଇଆ କର, ତୁମମାନେ ଠିକ୍ ବାଟରେ ରୁହ, ପାଠ ପଢ଼, ତମେ ବି ଗୋଟିଏ ଲେଖା ମଣିଷ ହେବ, ଏଇ ଦେଶ ତମେ ଚଳେଇବ।
ଆମ ସମସ୍ତଙ୍କର ସମ୍ମାନାସ୍ପଦ ଶ୍ରୀଯୁକ୍ତ ନୀଳମଣି ସାମଲଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଏହା ଆମ ପାଇଁ ଗୌରବର ଦିନ, ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ସେ ଦିନକୁ ବର୍ଣ୍ଣନା କଲୁ। ସ୍ୱାଧୀନତା ସଂଗ୍ରାମର ଦିନଗୁଡ଼ିକୁ ତାଙ୍କ ପାଖରେ ରଖିଲୁ ଏବଂ ସ୍ୱାଧୀନ ଭାରତର ପିଲା ହିସାବରେ ତାଙ୍କର କର୍ତ୍ତବ୍ୟତା ତାଙ୍କୁ ସୂଚେଇଲୁ। ଆଶା ରଖିଲୁ, ଏ ମହାବିଦ୍ୟାଳୟ ପାଇଁ ଏହା ଏକ ଗୌରବର ଦିନ।